ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପଣସର ଗୋଟେ ରେସିପି, ପଣସ ତଡ଼କା। ଆଗରୁ ବି ମୁଁ ଆପଣମାନଙ୍କ ସହିତ ପଣସର ଗୁଡ଼ାଏ ରେସିପି ସେୟାର କରିଦେଇଛି। ସେସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିପାରିବେ। ଆଉ ଯଦି ପଣସ ତଡ଼କା ରେସିପି ଆପଣ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଭଲ ଭାବରେ ଦେଖନ୍ତୁ। ଆଉ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଅଲ୍ ବଟନ୍ ଦେଖିବ, ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ଆମମାନଙ୍କ ପାଇଁ ବହୁତ ହି ଉପଯୋଗୀ ହୋଇଥାଏ, ଆଗକୁ ଯିବା ପାଇଁ ଉତ୍ସାହ ଆଣିଦିଏ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଏଠି ପ୍ରେସର କୁକରରେ 2 ଚାମଚ ତେଲ ଦେଇଦେଲେ। ତେଲକୁ ଟିକେ ଗରମ ହେବାକୁ ଦେବା। ଏବେ ଆମେ ଏଠି ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ପକାଇଦେବା, ଶୁଖିଲା ଲଙ୍କା, ଭୃସଙ୍ଗ, ପିଆଜ। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ କାଟିକି ନେଇଛି। ଏଇଠି ଆମେ ଟିକେ ଏହିପରି ଭାଜି ନେବା ପିଆଜକୁ, ପିଆଜର ଜଷ୍ଟ ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମେ ଏଠି ଅଦା ରସୁଣ 1 ଚାମଚ ନେଇଗଲେ। ଏହିପରି ଆମେ ଟିକେ ଚଲେଇବା ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଏବେ ଏଠି ମୁଁ ଗୋଟେ ଟମାଟୋ କାଟି ନେଇଛି, ଆଡ଼୍ କରିଦେଲି। ଏବେ ଏଇଠି ଆମେ ହଳଦୀ ଗୁଣ୍ଡ 1 ଟି ସ୍ପୁନ୍, 1 ଟି ସ୍ପୁନ୍ ଖଡ଼ଗପୁର ମସଲା ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଖଡ଼ଗପୁର ମସଲା ଆଭେଲେବୁଲ୍ ନାହିଁ, ଆପଣ କରି ପାଉଡ଼ର ୟୁଜ୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଏଠି କାଶ୍ମୀର ରେଡ୍ ଚିଲି ପାଉଡ଼ର ନେଇଛି 1 ଟି ସ୍ପୁନ୍। ଏଠି ନେଇଯାଇଛି ଧନିଆ ପାଉଡ଼ର ନେଇଯାଇଛି ହାଫ୍ ଟି ସ୍ପୁନ୍ ଆଉ ଜିରା ପାଉଡ଼ର ହାଫ୍ ଟି ସ୍ପୁନ୍। ସବୁ ଆଡ଼୍ କରିନେବା। ଏବେ ଏଠି ମୁଁ ଲୁଣ ଦେଇଦେଲି, ଦେଖିକି ଆପଣ ଲୁଣ ଆଡ଼୍ କରିବେ ଆପଣଙ୍କ ଟେଷ୍ଟ ଅନୁସାରେ। ଏବେ ଏଠି ମୁଁ ଜଷ୍ଟ ଟିକେ ପାଣି ଦେଇଦେଉଛି, ମସଲାଟା ତଳ ଲାଗିବନି। ଜଷ୍ଟ 2 ଚାମଚରୁ 3 ଚାମଚ ପାଣି ଆଡ଼୍ କରିବେ, ବହୁତ ପାଣି ଆଡ଼୍ କରିବେନି। ଏଇଠି ଆମେ ଏବେ ଟିକେ ଏହିପରି କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଟମାଟୋଟା ଟିକେ ସଫ୍ଟ ହେଇଯିବ, ମସଲାଟା ବି ଟିକେ କଷି ହେଇଯିବ ଭଲରେ। ଏବେ ଏଇଠି ଆମେ ନେଇଯାଇଛେ 1 କପ୍ ବୁଟ ଡାଲି ବା ଚଣା ଡାଲିକୁ ମୁଁ ଭିଜେଇ ଦେଇଥିଲି 4 ଘଣ୍ଟା ପାଇଁ। ଆପଣ ଯଦି ଜଲ୍ଦି ଭିଜେଇବାକୁ ଚାହୁଁଛନ୍ତି, ଗରମ ପାଣି ନେଇ ଭିଜେଇ ପାରିବେ। ଏଇଠି ମୁଁ ନେଇଯାଇଛି ପଣସ 250 ଗ୍ରାମ, ଭଲରେ ହଳଦୀ ପାଣିରେ ଧୋଇ ନେଇଛି। ଆଉ ଏଇଠି ନେଇଯାଇଛି 2ଟା ଆଳୁକୁ କାଟିକି ନେଇଯାଇଛି। ଏବେ ଏଠି ଆମେ ଟିକେ କଭର ଦେଇଦେବା 2ରୁ 3 ମିନିଟ୍ ପାଇଁ। ଏବେ ଆମେ ଏଠି 1 ଗ୍ଲାସ୍ ପାଣି ଦେଇଦେବା।
ଏଠି ଏବେ ଆମେ କଭର ଦେଇଦେବା। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦୁଇଟା ହୁଇସିଲ୍ ଆସିବ। ଏବେ ଏଠି ଆମର ରେଡ଼ି ହେଇଯାଇଛି ପଣସ ତଡ଼କା। ଏବେ ଆମେ ଏଠି 1 ଟି ସ୍ପୁନ୍ ନେଇଗଲେ ଗରମ ମସଲା। ଏବେ ଏଠି ଆମେ 1ରୁ 2 ମିନିଟ୍ ଟିକେ କୁକ୍ ହେବାକୁ ଦେବା। ଏବେ ଏଠି ଆମର ହେଇଯାଇଛି ପଣସ ତଡ଼କା। ଏବେ ଆମେ ସର୍ଭିଂ କରିବା। ଏଠି ରେଡ଼ି ହେଇଯାଇଛି ଆମର ଗରମ ଗରମ ପଣସ ତଡ଼କା। ଆପଣ ବି ଏ ରେସିପି ଥରେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ।